ରହିବେ ଟୋଟାଲ, ରହିବେ ଟୋଟାଲ ମାନେ ଆଉ ଯୋଉମାନେ ଦୟାକରି କାହ୍ନାକୁ ଦେଖି ହସନି, ତମ ଗର୍ତରେ ପଡୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସିକି ପହଞ୍ଚାଇଛୁ ପାତ୍ରପଡ଼ା ରଜ ମହୋତ୍ସବ ପାଇଁ। ତ ଏଇଟା ଦେଖନ୍ତୁ, ଫାଇନାଲି ଆମେ ଏଇଠି ସମସ୍ତେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ଏଠି କେତେ କ'ଣ ଭିଡ଼ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଦେଖିବା କ'ଣ କ'ଣ ସବୁ ପଡ଼ିଛି ଦେଖିବା। ତ ଚାଲନ୍ତୁ, ଏତେ ଭିଡ଼ ଦେଖିକି ତ ଏଠୁ ମୋ ମୁଣ୍ଡ ବୁଲେଇଲାଣି। ଫାଇନାଲି ସମସ୍ତେ ଏଠି ପହଞ୍ଚି ଯାଇଛନ୍ତି।
ତ ଦେଖନ୍ତୁ, ଏଠି ପାତ୍ରପଡ଼ାରେ କେତେ ଭିଡ଼। ବହୁତ ଜାଗାରେ ମହୋତ୍ସବ ହେଉଛି, ହେଲେ ଏଠି ମଧ୍ୟ ଏତେ ବଡ଼ ମୁଁ ଭାବିନଥିଲି ଏତେ ଭିଡ଼ ହେଇଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଦୋଳି ବି ଲାଗିଛି, ପୁରା ମେଳା ଟାଇପ୍ର, ତ ବାଲିଯାତ୍ରା ମେଳା ଟାଇପ୍ର। ଏ ଦୋଳିରେ କିଏ ବସିବାକୁ ଚାହୁଁଛ ନା ଦୌଡ଼ା ଦୋଳିରେ କିଏ ବସିବାକୁ ଚାହୁଁଛ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଡଙ୍ଗା ଭଳିଆ ଦୋଳି ମଧ୍ୟ ଲାଗିଛି, ସେଥିରେ ବସିପାରିବ। ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ରେ ଆଉ ଟିକେ ସୁନ୍ଦର ଦେଖାହେଉଛି ଜାଗାଟି। ତ ଆମେ ଏଇଠି ବସିକି ଆଲୋଚନା କରୁଛୁ ଆମେ କେଉଁ ପଟରୁ ବୁଲିବା ଷ୍ଟାର୍ଟ କରିବୁ।
ଫ୍ରେଣ୍ଡସ୍, ସେ ଶାଢ଼ୀଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ସେଠି ସୁନ୍ଦରୀମାନେ ସବୁ ଠିଆ ହେଇଛନ୍ତି, ସେମାନଙ୍କ ଶାଢ଼ୀ ମଧ୍ୟ କେମିତି ଲାଗୁଛି, ଡ୍ରେସ୍ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଯାହାକୁ ଦରକାର ଲିଙ୍କ୍ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋଳିରେ ରାଧାକୃଷ୍ଣ ଝୁଲୁଛନ୍ତି, ବହୁତ ହି ସୁନ୍ଦର ଲାଗିଛି। ସମସ୍ତେ ଖୁସି। ଇଏ ଏଠି ତାକୁ ଭୋକ ଲାଗିଲାଣି ବୁଲି ବୁଲି, ତ ଏଠି ଗୁପଚୁପ ଖାଉଛି। ଆଉ ଗୁପଚୁପ ରେଟ୍ ତ ନ କହିବା ଭଲ, 10 ଟଙ୍କାରେ ଏବେ ତିନିଟା କରିସାରିଲେଣି। କାହିଁ ଲାଷ୍ଟକୁ ମୋତେ ଲାଗୁଛି ବୋଧେ 10 ଟଙ୍କାରେ ଫାଳେ ଖଣ୍ଡେ ଦେବେ ବୋଧେ ଆଗକୁ। ଏ ଗୁପଚୁପ ରେଟ୍ ଏତେ ବଢ଼ିଗଲାଣି, ଛାଡ଼। ଝିଅମାନଙ୍କର ଫେଭରେଟ୍ ଜିନିଷ ବୋଲି ଝିଅମାନଙ୍କ ଫେଭରେଟ୍ ଜିନିଷରେ ହିଁ GST ଲଗାଇ ଦେଉଛନ୍ତି ଆଉ ଗୁପଚୁପର ରେଟ୍ ବଢ଼େଇ ଦେଉଛନ୍ତି। ହଁ ଛାଡ଼, ସେ ଯେତେ ଟଙ୍କା ହେଲେ ବି ଗୁପଚୁପ ତ ଫେଭରେଟ୍, ଖାଇବାକୁ ପଡ଼ିବ। ଏଠି ଦୋଳିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ। ତ ଏଇ ଦୋଳିରେ କେଉଁମାନେ ବସିବାକୁ ଭଲ ପାଆନ୍ତି ଆଉ କେଉଁମାନଙ୍କୁ ଡର ଲାଗେ ନିହାତି କହିବେ। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ରାତି ବର୍ତ୍ତମାନ ହେଇଗଲାଣି, ତ ବହୁତ ଭିଡ଼ ହେଇଗଲାଣି। ଆଉ
What an amazing performance, Aradhya. ମାମା, ତମେ କୋଉ କ୍ଲାସରେ ପଢୁଛ? କ୍ଲାସ 6ରେ ପଢୁଛ? ମୁଁ ତ ଜମା ବି ଜାଣିପାରୁନି। ମୁଁ ଭାବୁଛି ତମେ 1 କ୍ଲାସ କି 2 କ୍ଲାସରେ ପଢୁଛ ବୋଲି। ଗୋଟେ ଜୋର
ଏତେ ସାରା ଖାଇବା ପଡ଼ିଛି, ତ ସେଥିପାଇଁ ବୁଲାବୁଲି ସରିଲା ପରେ ଭାବିଗଲୁ ଟିକେ କାହିଁକି କେଉଁଠି କ'ଣ ଖାଇଦେବୁ। ତ ବୁଲି ବୁଲି ଷ୍ଟଲ୍ ଦେଖୁଛୁ କେଉଁଟା ବେଷ୍ଟ ଜାଗା, ସେଇଠି ଯାଇ ଖାଇବୁ। ତ ଫାଇନାଲି ପାଇଗଲୁ ଦିଲଖୁସ ପାମ୍ପଡ଼ି ଚାଟ୍। ତ ସେଇଠିକି ଆମେ ଯାଉଛୁ। ଦିଲଖୁସ ପାମ୍ପଡ଼ି ଚାଟ୍ ପାଖକୁ ଯାଇକି ସେଇଠି ଦେଖିବାକୁ ପାଇଲୁ କେତେ ସୁନ୍ଦର ସୁନ୍ଦର କଟଲେଟ୍ ଅଛି। ତାପରେ କଟଲେଟ୍ ଖାଇଲୁ। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ଆପଣ କୃଷ୍ଣ ଦିଦିଙ୍କୁ ଦେଖିବେ। ତ ଦେଖନ୍ତୁ ଲାଷ୍ଟ ଯାଏଁ।
ଖାଇସାରିଲା ପରେ ଶୋଷ ହେଲା, ସେଥିପାଇଁ ଆମେ ଏଠିକି ପଳେଇ ଆସିଥିଲୁ ଲସି ପିଇବା ପାଇଁ। ଭାଇଙ୍କୁ କେତେ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଲସି ବନାଉଛନ୍ତି। ଆଇସ୍ ମଧ୍ୟ ବେଶୀ ପକାଉନାହାନ୍ତି, ପିଓର ଦହିରେ ହିଁ ବନାଉଛନ୍ତି ଆଉ ଏତେ ଟେଷ୍ଟି ବନାଉଛନ୍ତି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେ କେତେ ସୁନ୍ଦର ଭାବେ ବନାଉଛନ୍ତି ଆଉ ବହୁତ ହିଁ ଟେଷ୍ଟ ଲାଗିଲା। ଏଇସବୁ ଖାଇସାରିଲା ପରେ ଟିକେ ଲସି ଯଦି ଖରାରେ ପିଇଦେବ, ତାହେଲେ ତ ପୁରା ପେଟ ଫୁଲ୍ ଆଉ ମନ ବି ଶାନ୍ତି ଲାଗିବ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ ବନାଉଛନ୍ତି। ଫାଇନାଲି ଆମେ ଏବେ ଯାଉଛୁ, ପାତ୍ରପଡ଼ାରୁ ଫେରି ଯାଉଛୁ କ୍ରିଷ୍ଣା ଦିଦିଙ୍କୁ ଦେଖିବା ପାଇଁ। କ୍ରିଷ୍ଣା ଦିଦି ଆସୁଛନ୍ତି ଯାଆଁଳା ରଜ ମହୋତ୍ସବକୁ। ତ ପାତ୍ରପଡ଼ାରେ ଆଜି ଆମେ ରହିପାରିଲୁନି, ଏଠୁ ଆମେ ପଳେଇ ଯାଉଛୁ। ସେଠିକି ଯିବା ଦରକାର ନିହାତି। ସେଠି ଆଜି ଅର୍ଚ୍ଚିତା ଦିଦି ମଧ୍ୟ ଆସିବେ, ଅର୍ପିତା ଚୌଧୁରୀ ମଧ୍ୟ ଆସିବେ ଗୀତ ବୋଲିବାକୁ। ତ ସେଥିପାଇଁ ଆମେ ଯାଆଁଳା ମହୋତ୍ସବ ଯାଉଛୁ। ତ ଫାଇନାଲି ଆମେ ଏଠୁ ବିଦାୟ ନେଲୁ। ପାତ୍ରପଡ଼ା ମହୋତ୍ସବ ବହୁତ ଭଲ ଲାଗିଲା, ହେଲେ ଏତେ ରାତି ପର୍ଯ୍ୟନ୍ତ ଏଠି ରହିହେବନି। ତ ପାଖାପାଖି ହେଇଗଲାଣି ରାତି 7:30। ତ ଏଠୁ ବର୍ତ୍ତମାନ ବାହାରିକି ଆମେ ପହଞ୍ଚି ଯାଇଥିଲୁ ଯାଆଁଳା ରଜ ମହୋତ୍ସବ। ଏଠି ସମସ୍ତେ ଆମେ ଆସିଥିଲୁ। ଏଠି ଦେଖା ହେଇଥିଲା ସୋନୁ ଭାଇ, ବାପି ଭାଇ, ଲିନା ମାମା, ଲିକନ ମାମା, ସମସ୍ତେ ଦେଖା ହେଇଥିଲା। ତାଙ୍କ ଛୁଆମାନେ, ମୁନାନୀ ମଧ୍ୟ ଆସିଥିଲେ। ଆମେମାନେ କଥା ହେଇଥିଲୁ ଫଟୋ ଉଠେଇବୁ, ବାକି ଏତେ ଲେଟ୍ ହେଲାଣି ଆଉ ସିଟ୍ ମଧ୍ୟ ରିଜର୍ଭ ହେଇଯିବ ବୋଲି ଆମେ ଜଲ୍ଦି ଜଲ୍ଦିରେ ଅଛୁ, କାରଣ ଅଲରେଡ଼ି କ୍ରିଷ୍ଣା ଦେବଙ୍କ କମେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ମଧ୍ୟ ଦେଖିବେ, ଶେଷ ଯାଏଁ ଦେଖନ୍ତୁ। ବାକି ଡେକୋରେସନ୍ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଲାଇଟିଂ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଭିତରେ ହେଇଛି।
ମୋଟି ମୋଟି ହେଇଛି।
କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଯାଆଁଳାର ଡେକୋରେସନ୍ କେମିତି ଲାଗିଲା। ବହୁତ, ମୋତେ ତ ବହୁତ ଭଲ ଲାଗିଛି। ତ ଫାଇନାଲି ଦେଖନ୍ତୁ କ୍ରିଷ୍ଣା ଦିଦିଙ୍କୁ।
ବସିବେ ବସିବେ ବସିବେ, ସେପଟେ ବୁଲିକି ଆସ।
ଟିକେ ଆମ ସୋନୁ ଭାଇ ଆଉ ବିଶ୍ୱ ଷ୍ଟେଜ୍ ଉପରୁ ଡାକିବାକୁ ଚାହିଁବି, ମାନେ ତାଙ୍କ ପାଇଁ ଆମେ ଆଜି ଷ୍ଟେଜରେ। ଆଉ thank you so much Galia ଭାଇ, ଏତେ ସୁନ୍ଦର ପ୍ରୋଗ୍ରାମଟେ ଆରେଞ୍ଜ କରିଛନ୍ତି ଆଉ ଆମକୁ ସେତିକି ଯୋଗ୍ୟ ବିବେଚିତ ଭାବେ ଡାକିଛନ୍ତି। ସୋମୁ ଭାଇ, ସୋମୁ ଭାଇଙ୍କର ଯୋଉ ନିଶ, ତାଙ୍କ ନିଶ ଗୁଡ଼ା ଭାଇ ଭାଇର ତମରି ଗାଁର ସେ ରହିବେ ଟୋଟାଲ, ରହିବେ ଟୋଟାଲ, ମାନେ ସବୁ ଇଏ କରିଛି। ମୁଁ ଗୋଟେ କଥା କହୁଛି, ଝିଅମାନଙ୍କୁ ଅନୁରୋଧ, କାହ୍ନାକୁ ନେଇ କେହି ହସିବନି।
କାହିଁ ନବ ଲେଡିଜ ହଷ୍ଟେଲ ପୁରା।
ତା ଛାତି ନୁହଁ ତ ଗୋଟେ ଲେଡିଜ ହଷ୍ଟେଲ, ବାଲକୁନି ଫାଲକୁନି ଅଛି, ସାୟା ଫାୟା ଶୁଖୁଛି, ସେଇ ଅନୁସାରେ କେହି ଅନେଇ ହସିବନି।
ନାଇଁ ରେ, ହସରେ, ଏ ହସରେ ମତେ ଅନେ ହସ।
ଟିକେ ନାଚିବା, ନାଚିବା, ନାଚିବା ପିଲାଟି ଆଗକୁ ପଳେଇ ଆସିବ, ମାନେ ଯେ ନାଚିବା ଆଗକୁ ପଳେଇ ଆସିବ।
ସେ ସୁବିଧା କାହିଁ ନାହିଁ।
ଅପା, ତମେ ଦେଖିଲ ସେଇ ଯୋଉ ଝିଅଟା କାନ ଫୁଲ ପିନ୍ଧିଛି ନା ତାଟିଆ ଓଳିଛି?
ସେଇଠି
ମତେ ଟିକେ ଚାଳିଶିଆ ଦେଖାଯାଉନି।
ଝୁମର।
ଇଲୋ, ରଜ ତମରି ଗାଁରେ କାଇଁ କାନରେ ଗୋଟେ ଝୁମର ଟାଙ୍ଗି ଦେଲନି ଏକା?
କାଶ୍ମୀରୀ ଚୁଡ଼ିକୁ ତାଟିଆ ନଗା କାନ ଫୁଲ।
ନାଇଁ, ସେ କାଖ ଚୁଡ଼ି।
ଲାଖ ଚୁଡ଼ିବେ।
ଲାଖ।
କାଖ।
ଇଲୋ ହେ, ମୁଁ ଲାଖ ଚୁଡ଼ିକୁ କାଖ ଚୁଡ଼ି କହୁଛି।
ହ୍ୟାଲୋ।
ଚଷମା ଖରା ହଉଛି, ସେ କଳା ଚଷମା କାଇଁ ପିନ୍ଧିଛି?
ତମେ ଗୋଟେ ରଜ ଗୋଟେ ପେପରରେ ପାନ ଗୁଡେ ଆଣିବା କଥା ନୁହଁ?
ପାନ ଦେଲ ନା?
ମୁଁ ଆଣିଥିଲି, ଗଳି ପଇଲା।
ଗଳି ପଇଲା। ତୁ ଅଣ୍ଟାରେ କାହିଁକି ଅଛି? ତୁ ପାକେଟରେ ରଖିଲୁନି।
ଆଜି ରଜ ସଂକ୍ରାନ୍ତି, ଅରୁଆ ଡାଲମା ହେଇଛି କି ନାହିଁ?
ଯଦି ମାନେ ମୁଁ ଏଠି ଗୁରୁମା ଆଇଛି, ପଚାରୁଛି ଆ ଆ।
ଆଉ ଯୋଉମାନେ ଦୟାକରି କାହ୍ନାକୁ ଦେଖି ହସନି। ଆମ ଗର୍ତରେ ପଡୁଛି।
ହସରେ ହସରେ ହସରେ।
ତମ ଗାଁରେ ତମେ ଗୋଟେ ଖାତା ଖୋଲିଦବ, ସ୍ୱୟଂ ସହାୟତା ଖାତା, ସେତେବେଳୁ ରାପା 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 ହଉଛି, ବାଡ଼ି ନେବି, ଛୁଇଁ ନେବି। ନାଚିବା, ନାଚିବା ତ ଭାଉଜ ମୁଣ୍ଡ ହଲେଇଲେ ତାଙ୍କ କିଆସିରି ବିଆସିରି ଇଏ ହେଇଗଲାଣି ଏକାଥରେ। ନାଚିବା ତ।
ସେ ଚୁଟି ପୁଳେଇ ତା ପାଟିରେ ବସାଇବ।
ଭାଇ, ଟିକେ ଅନୁରୋଧ କରିବି, ଟିକେ କଣ ତାଳ ଦେବେ।
ତାପରେ ଗୁମ ଗୁମ କି।
ଡୁମ ଡୁମ ଟାଣ।
ଆରେ ବାପରେ।
ଆରେ ବାପରେ।
ଆଚ୍ଛା ଜି, ବୋଲିଲି ସେ ଅନୁସାରେ ରେଡି ତ ସବୁ? ଭାଇ, ଦେଇଦିଅନ୍ତୁ।
ହେଇନି କଣ ଯେ?
ହେଇନି।
ଗେଞ୍ଜୁରା।
ଭାଇ, ଟିକେ ନା କଣ ଦେଇଦେଲେ ଟିକେ, ସେ କଣ ଟିକେ ତାଳମାଳ ବଜେଇ ଦିଅନ୍ତୁ।
ବନ୍ଦ କର, ଆଖିରେ ପଡ଼ିବ।
ଆଖିରେ ଫୁଲ ପଡ଼ିବ। ଭାଇ, ହିରୋ ହିରୋ ହେଲା। ଲମ୍ବା କଲି ଲମ୍ବା ଟୋପି ହାତେ ଧରିଛେ ଲାଲୁମା।
ଆଚ୍ଛା।
ଟୋକା, ସାଇଡ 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 side. ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ।
ନାଇଁ, ପଡ଼ିବ ଯେ, ପଡ଼ିବ।
ସେ କଣ, ସେ ଗୋଟେ ପୁଅ ନା କଣ ବା?
ଓକେ, ଯିବା।
ଲମ୍ବା କଲି ଲମ୍ବା ଟୋପିରେ ହାତେ ଧରିଛେ ଲାଲୁମା। ଲମ୍ବା କଲି ଲମ୍ବା ଟୋପିରେ ହାତେ ଧରିଛେ ଲାଲୁମା। ଲମ୍ବା କଲି ଲମ୍ବା ଟୋପିରେ ହାତେ ଧରିଛେ ଲାଲୁମା। ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ, ହିରୋ ହୀରାଲାଲ, ହିରୋ ହୀରାଲାଲ, ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ, ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ। ଏଇ ବାଟେ ମୁଁ ଚାଲି ଗଲେ ମୋର୍ ପଛେ କେତେ ଦିବାନୀ। ଏଇ ବାଟେ ମୁଁ ଚାଲି ଗଲେ ରେ ମୋର୍ ପଛେ କେତେ ଦିବାନୀ। ମା, ତମେ ନାଚିବ ନା ନାଚିବନି?
ନାଚିଲେ ଗୀତ ହବନି।
ନ ନାଚିଲେ ଗୀତ ହବନି। ଟୋକା ଠିଆ ହୁଅ, ଟୋକା ଠିଆ ହୁଅ। ଇରେ ଟୋକା ଜାତିରେ ଆମ ଦେଶ ଜାତିବ। ଟୋକା ଠିଆ ହେଇଯାଅ। ଆ ଠିଆ ହୁଅ, ବୋଉ କିଛି କାହାକୁ ମୁଁ ଅଛି ବା। ତମେ କାହାକୁ ଡରୁଛ? କାହାକୁ? ବୋଉକୁ? ବୋଉକୁ ଡରୁଛ? ଇରେ ଆମ ଓଡ଼ିଆ ବୋଉ ତମକୁ ମାରିକି କାନ୍ଦିବେ, ତମେ କାହିଁ ଡରୁଛ? ତମେ ଠିଆ ହୁଅ। ବିଧା ମାରିବେ ତମକୁ, କିନ୍ତୁ କାନ୍ଦିବେ ସିଏ।
ସେଇଠି ହାତ ହବ ନା? ହେ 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 ହେ।
ଠିଆ ହେଇଯାଅ, ଠିଆ ହେଇଯାଅ। ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ, ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ, ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ, ହିରୋ ହୀରାଲାଲ, ମୁଇଁ ହିରୋ ହୀରାଲାଲ। ଏଇ ବାଟେ ମୁଁ ଚାଲି ଗଲେ। ଏଇ ଜିନିଷ ତମର ମନେ ରହିବ ବା। ତମରି ପରିକା ସୁନ୍ଦରୀ ରମଣୀ ପାଇଁ ଛୋଟ ପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର। କଣ ମୁଁ ମାଇକି ତଳ କଲୁ, ତୁ ଇଟିଲିକୁ ସମ୍ବର ବୋଲୁଛୁ?
ମୋର ପା ସ୍ୱର ନାହିଁ।
ନାଇଁ ନାଇଁ, ଗୋଟେ ଦେଖ, ଗୋଟେ ହୁଳୁହୁଳି ମା ମାନେ ପକେଇଲେ ଦେଖିଆ।
ଆମର ହରି ବୋଲ।
ଆନନ୍ଦ କୁମାର ହରି ବୋଲ। ମୁଣ୍ଡ କଣ ଟୋକା କି ବୋପା? ତମେ ଟୋକା ନୁହଁ ତ, ସବୁ ଗୋଟା ଗୋଟା ଟେକା।
ସେ ପଛପଟେ ଯୋଉ ହେଇଛି ସେଟା ସେଲ୍ଫି ପଏଣ୍ଟ, ଆମେ ଉଠେଇପାରିବା ତ? ମାନିଗଲି ମୁଁ, ଆମରି ପାଇଁ ହେଇଛି। କାଇଁ ମିଛ କଥା କହୁଛ? ଆମେ ତ 15 ମିନିଟ୍ ହେଲା ଆଇଲୁ।
ଏଇ ସେ କିଏ ଜାଣିଛୁ? ଆମ ୱାନ୍ ଆଣ୍ଡ ଓନ୍ଲି ବଳିଆ ଭାଇଙ୍କ ପୁଅ। ସେ ବା କହିଲା, ଦିଦି କିଏ? ମୁଁ କିଏ କହିଲେ? ମୁଁ କହିଲି କିଏ? ମୁଁ ତ ଜାଣିନି। ନା, ଏଇ ଯୋଉ ଅର୍ଗାନାଇଜର ଯିଏ ନୁହଁ, ମୁଁ ତାଙ୍କ ପୁଅ। ମୁଁ ଠିଆ ହେଇ ଗୋଟେ ତାଳି ମାରିଦେଲି। ରେଡି ତ ସବୁ? ହ୍ୟାଲୋ, କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କିଏ ସାବୁନ ଦେହେ ଲଗେଇ ହେଲି, ଶଳା ବାତରେ ଟୋକା ଯେତେ
ଆଚ୍ଛା।
ମତେ ଉଣ୍ଡି ମାରନ୍ତି ସେତେ, ମତେ ଜମା ଉଣ୍ଡି ମାରିବନି।
ନାଇଁ, ମାରିବି।
ହ୍ୟାଲୋ, କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ସାବୁନ ଦେହେ ଲଗେଇ ହେଲି, ଶଳା ବାତରେ ଟୋକା ଯେତେ ଉଣ୍ଡି ମାରନ୍ତି ମତେ, ଦେଖିବାକୁ ମୋର ଗୋର ଦେହ ଖାଲି ଖଲ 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 ଖଲ।
ବେଶ ବେଶ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ। କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ। ହ୍ୟାଲୋ, କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କିଏ ସାବୁନ ଦେହେ ଲଗେଇ ହେଲି। ହ୍ୟାଲୋ, କାଇଁ ନଈ କୂଳକୁ ଗାଧେଇ ଗଲି।
ବର୍ତ୍ତମାନ ଏଇଠି ଆପଣ ଅର୍ଚ୍ଚିତା ମ୍ୟାଡ଼ାମକୁ ଦେଖିପାରୁଥିବେ। ତ ସେ ବର୍ତ୍ତମାନ ଏଣ୍ଟ୍ରି କଲେଣି। ଆମେ କିନ୍ତୁ ଏବେ ଘରକୁ ଯାଉଛୁ, କାରଣ ରାତି ଅଲରେଡ଼ି ଲେଟ୍ ହେଲାଣି। ଏଠି ଆଇସ୍କ୍ରିମ୍ ଖାଇଦେଇ ଏମାନଙ୍କୁ ଟାଟା ବାଏ ବାଏ କରିଦେଇକି ଯାଉଛୁ। ଆପଣଙ୍କୁ ନିହାତି କହିବେ କମେଣ୍ଟରେ କେମିତି ଲାଗିଲା କ୍ରିଷ୍ଣାଦିଙ୍କ କମେଡ଼ି। କେଉଁମାନେ କ୍ରିଷ୍ଣାଦି ଭଲ ପାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଖାସ କରି କ୍ରିଷ୍ଣାଦି, ଯଦି ଆପଣ ଏ ଭିଡ଼ିଓଟା ଦେଖୁଥିବେ, ନିହାତି କମେଣ୍ଟ କରିବେ। ଆଜି ପାଇଁ ଏତିକି। ଅର୍ପିତାଦିଙ୍କ ଗୀତ ଶୁଣିବା ପୋଜିସନ୍ ଆମେ ଆଉ ନାହୁଁ। ରାତି ଅଲରେଡ଼ି 11ଟା ବାଜିଗଲାଣି, ହେଲେ ଅର୍ପିତା ଆସିନାହାନ୍ତି। ଆସିବେ ଆଉ ଟିକେ ପରେ, 5 ମିନିଟ୍ ପରେ। ହେଲେ ଆମେ ୱେଟ୍ କରିପାରିବୁନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଆମେ ଚାଲିଲୁ ଘରକୁ, ଟାଟା।